କିଏ ବୁଝିବ ପାଟଣାଗଡ଼ ରାଣୀସାଗରରେ ଅସହାୟ ଅବସ୍ଥାରେ ରହୁଥିବା ଉଷାବତୀଙ୍କ ଦୁଃଖ। ଦୀର୍ଘ 12 ବର୍ଷ ହେଲା କୁଡ଼ିଆରେ ବିତୁଛି ଉଷାବତୀଙ୍କ ଜୀବନ। ବୟସ ବଢ଼ିବା ସହ ତାଙ୍କ ଦୁଃଖ ବଢ଼ିବାରେ ଲାଗିଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏ ଦୃଶ୍ୟକୁ ଦେଖନ୍ତୁ, ଯେ କେହି ଦେଖିଲେ ମନରେ ଦୁଃଖ ଭରିଯିବ। କେଉଁଠି ଆଉ କିଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି ଏ ନିଃସହାୟ ବୃଦ୍ଧା। ଏ ବୃଦ୍ଧାଙ୍କ ପାଇଁ କୁଆଡ଼େ ଗଲା ଯୋଜନା? ପାଟଣାଗଡ଼ ଏନ୍ଏସି 15 ନମ୍ବର ୱାର୍ଡର ରାଣୀସାଗରରେ ଏଭଳି ଅସହାୟ ଅବସ୍ଥାରେ ରହିଛନ୍ତି ଉଷାବତୀ ଦାସ। ସ୍ୱାମୀଙ୍କ ମୃତ୍ୟୁ ପରେ ଏକା ହୋଇଯାଇଛନ୍ତି ଉଷାବତୀ। ଘର ଭାଙ୍ଗି ଯାଇଥିବା ବେଳେ କୁଡ଼ିଆ କରି ଦୀର୍ଘ 12 ବର୍ଷ ହେଲା ଏମିତି ରହିଆସୁଛନ୍ତି। ଖରାଦିନ ବହୁ କଷ୍ଟରେ କଟେ ଆଉ ବର୍ଷା ଦିନ ତାଙ୍କ ପାଇଁ ଦୁଃଖର ଦିନ ପାଲଟିଯାଏ।
ହେଲାନ ଆଜ୍ଞା, ଏତ୍କି 15-16 ବଛର ହେଲାନ ଦେଖୁଛ ତ, ଏ ତ ଜରି ଖାପିକି ରହିଯାଉଛେଁ, ଗୁଲଗୁଲାରେ ରହୁଛେଁ। ପାନି ଆସିଲେ ବି ତ ଏନ୍ତା ଗୁଲଗୁଲା ହେଇକି ରହିଛେଁ, ଝାଟି କୁଟି ବେଟିକି ରହୁଛେଁ, ସାପକଟିଆନେ ବି ତ ରହୁଛେଁ, ଖରା ମାସେ ବି ରହିଯାଉଛେଁ ହେନ୍ତା। ବର୍ଷା ମାସ ହେଲେ ବି ଏନ୍ତା ଦେଖୁଛ ଜରି ଖାପି କରି ଏଟା ତ ରହିଯାଉଛେଁ, ହେନ୍ତା ପାନି ପୁନା ଛେଦେଇକି ରହୁଛେଁ, ବସିକି ରହିଯାଉଛେଁ। କାଣା ପାଇମି ବୁଆ? ହେ ତ ଭତ୍ତା ତ ପାଇସିନ୍, ଆର୍ କାଣା ପାଇମି ସରକାରୀ ହିସାବରେ? ଆର୍ କେ ମତେ କାଣା ଦଉଛନ୍ କାଏଁ? କିଛି ତ ନି ଦେବା, ଚଉଲ୍ ବି ନି ପାଏବାର୍। ଚଉଲ୍ ଲାଗି ତ କେତେ ଥର କହି ଦେଖିଲି, ନର୍ଦି ଦେଖିଲି, ନି ହେଲା। ତାପରେ ଏଇଟା ମୋର୍ ଗୋଡ଼ ଆର୍ ଅଣ୍ଟା ପଡ଼ିଗଲା ତ ନି ପାରିଲି ନ ଆରୁ ଆଜ୍ଞା।
ଆଜ୍ଞା ଦେଖୁଛନ୍ ତ, ଗୁଲଗୁଲା ଜରି ଖାପିକରି ରହୁଛେ, ପାନ୍ ଗଲୁଛେ ସବୁ। ଆରୁ ଲୋକେ କହୁଛେ ଗଲେ ବି କିଏ ଶୁଣବାର୍ ନି। ସବକେ କହି କହି ଅଥା ହେଇଗଲା। ତାରପରେ ଏଇଟା ଏନ୍ତା ହେଇକରି ରହୁଛେ, ପାନ୍ ଛେଦେ ସେତି ପାନ୍ ଛେଦେ ଘରେ ରହୁଛେ। କାଁ କରି ଚଳବା ଆଜ୍ଞା? ଭତ୍ତା ଟଙ୍କା 1000 ପଇସା ହେତିକି ଚଲୁଛେ, ଚଲି ତ ବି ନି ପାଇବାର୍ ଆଜ୍ଞା। ଖାଲି ଭତ୍ତା 1000 ପଉଛେ, ହେତିକି ଏନ୍ତା ବେଲେ ଖାଇଲେ ବେଲେ ନି ଖାଇବାର୍, ହେନ୍ତା ହେଇକି ଚଲୁଛେ।
ଦୀର୍ଘଦିନ ହେବ ଉଷାବତୀ କୁଡ଼ିଆ ଘରେ ରହିଆସୁଥିବା ବେଳେ ତାଙ୍କୁ ଜରିଟିଏ ମଧ୍ୟ ମିଳିନାହିଁ। ସରକାରୀ ସହାୟତା ଭାବେ କେବଳ ଭତ୍ତା ପାଉଛନ୍ତି ସେ। ରାସନ କାର୍ଡ ନଥିବାରୁ ରାସନ ମଧ୍ୟ ମିଳୁନାହିଁ। ଏବେ ବୟସ ହୋଇଯିବା ପରେ ଆଉ ମୂଲ ଲାଗି ଯାଇପାରୁନାହାନ୍ତି। ଏ ସମ୍ପର୍କରେ ଜାଣିବା ପରେ ପାଟଣାଗଡ଼ ଉପଜିଲ୍ଲାପାଳ ଦୁଃଖ ପ୍ରକାଶ କରିବା ସହିତ 7 ଦିନ ଭିତରେ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ କଷ୍ଟରେ ଚଲୁଛି ଆଜ୍ଞା। ତାର ବୁଢ଼ା ଯେତେବେଳେ ଡେଥ୍ ହେଇଗଲା ବେଲୁ ବୁଢ଼ୀ ବହୁତ କଷ୍ଟରେ ଚଲୁଛି। ଖରା ମାସ ହେଲେ ବିଜୁଳି ଗଛ ତଲେ ତଲେ ରହୁଛି, ବର୍ଷା ମାସରେ ଜୋରି ଜୋରା ଡାବିକି ତାର କୁଡ଼ିଆରେ ରହୁଛି। ଅଧା ପାନ୍ ଅଧା ଛରା ଅଧା ଖରା ହେଉଛି, ବହୁତ କଷ୍ଟରେ ବୁଢ଼ୀ ଲାଗି ଚଲୁଛି।
ନାଇଁ ଦେଖନ୍ତୁ, ଉଷା ଦାସର କଥା ଯେହେତୁ ଆପଣ ସେଇଟା ଜଣାଇଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଯୋଜନା ମାନେ ରହିଛି ଆଉ ସେ ଯେଉଁଥିରେ ପାଇବାର ହକଦାର ରହିବେ, ନିଶ୍ଚିତ ଭାବରେ ତାଙ୍କୁ ଖୁବ୍ ଶୀଘ୍ର ଏଇଟା ପ୍ରଦାନ କରାଯିବ। ମୁଁ EO NACଙ୍କୁ ତାଙ୍କୁ ଡାଇରେକ୍ସନ୍ ଦେବି, ସେ ସାଙ୍ଗେ ସାଙ୍ଗେ ଏହା ଉପରେ ସେ ଗୁରୁତ୍ୱ ଦେବେ ଆଉ ନିଶ୍ଚିତ ଭାବରେ ତାଙ୍କୁ ଯେଉଁଟା ବି ପାଇବା କଥା, ତାଙ୍କର ଘର ହେଲା କିମ୍ବା ତାଙ୍କର ଚାଉଳ କାର୍ଡ଼ ହେଲା କି ଭତ୍ତା ହେଲା, ଯାହା ବି ସେଇଟା ମିଳିବା କଥା, ସେ ଖୁବ୍ ଶୀଘ୍ର ଏଇ ସପ୍ତାହ ଭିତରେ ହିଁ ତାର ଇନକ୍ୱାରି କରିକି ତାଙ୍କୁ ଯଥାଶୀଘ୍ର ସାହାଯ୍ୟ କରାଯିବ।
ଉଷାବତୀଙ୍କୁ କେବେ ମିଳିବ ସହାୟତା, ଏବେ ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।